ହେଲିପ୍ୟାଡ୍ରେ ଫସିଗଲା ରାଷ୍ଟ୍ରପତିଙ୍କ ଚପର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷାରେ ଗୁରୁତର ତ୍ରୁଟି। ନୂଆକରି ତିଆରି ହୋଇଥିବା କଂକ୍ରିଟ ହେଲିପ୍ୟାଡ୍ରେ ଫସିଗଲା ଚକା। କେରଳର ପଥନାମଥିତର ପ୍ରମଦମରେ ଲ୍ୟାଣ୍ଡିଂ ବେଳେ ଅଘଟଣ। ୪ ଦିନିଆ କେରଳ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଏହି ଗସ୍ତ ବେଳେ ଘଟିଛି ଏଭଳି ଗୁରୁତର ଅଘଟଣ। ପରିସ୍ଥିତି ଏମିତି ହୋଇଛି ଯେ ହେଲିକପ୍ଟରକୁ ଠେଲିଠେଲି ନେବାକୁ ପଡ଼ିଛି। ପୋଲିସ ଓ ଏୟାରଫୋର୍ସ ଅଧିକାରୀ ଏଥିପାଇଁ ନାକେଦମ ହୋଇଛନ୍ତି, ଯାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେରଳକୁ ୪ ଦିନିଆ ସରକାରୀ ଗସ୍ତରେ ବାହାରି ମଙ୍ଗଳବାର ସନ୍ଧ୍ୟାରେ ତିରୁବନନ୍ତପୁରମରେ ପହଞ୍ଚିଥିଲେ। ବୁଧବାର ସକାଳେ ରାଷ୍ଟ୍ରପତିଙ୍କୁ ସାବରୀମାଳା ତୀର୍ଥଯାତ୍ରାରେ ବାହାରିଥିଲେ। ତାକୁ ନେଇଯିବାକୁ ଥିବା ବାୟୁସେନାର ହେଲିକପ୍ଟରଟି ପ୍ରମାଦମର ରାଜୀବ ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ନୂତନ କଂକ୍ରିଟ ହେଲିପ୍ୟାଡ୍ରେ ଅବତରଣ କରିବା ସମୟରେ ଏକ ଗାତରେ ଫସିଯାଇଥିଲା। କୁହାଯାଉଛି କି ଏହି ହେଲିପ୍ୟାଡ୍ ଗତକାଲି ହିଁ ତିଆରି ହୋଇଥିଲା। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ତରବରିଆ ଭାବେ ଏହାକୁ ନିର୍ମାଣ କରାଯାଇଥିଲା। କଂକ୍ରିଟ ଭଲରେ ଭଲରେ ଶୁଖିନଥିବା ଓ ପ୍ରତିକୂଳ ପାଗ ଥିବାରୁ ସକାଳେ ରାଷ୍ଟ୍ରପତିଙ୍କ ହେଲିକପ୍ଟରର ଭାର ଏହା ସହିପାରିନଥିଲା। ଫଳରେ ଚକାଗୁଡ଼ିକ କଂକ୍ରିଟ ଭିତରେ ଫସିଗଲା। ଫଳରେ ରାଷ୍ଟ୍ରପତିଙ୍କ କାଫଲା ସଡ଼କ ପଥରେ ପାମ୍ବା ଅଭିମୁଖେ ଯାତ୍ରା କରିଥିଲେ। ରାଷ୍ଟ୍ରପତିଙ୍କ ପ୍ରସ୍ଥାନ ପରେ ଅନେକ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ହେଲିପ୍ୟାଡ୍ର ଗାତରୁ ରାଷ୍ଟ୍ରପତିଙ୍କ ହେଲିକପ୍ଟରର ଚକ ବାହାର କରୁଥିବାର ଦେଖାଯାଇଥିଲା। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ରାଷ୍ଟ୍ରପତିଙ୍କ ହେଲିକପ୍ଟର ପାଇଁ ଅବତରଣ ସ୍ଥାନ ଶେଷ ମୁହୂର୍ତ୍ତରେ ଚୂଡ଼ାନ୍ତ କରାଯାଇଥିଲା, ଯାହାଫଳରେ ମଙ୍ଗଳବାର ବିଳମ୍ବିତ ରାତିରେ ହେଲିପ୍ୟାଡ୍ ନିର୍ମାଣ କରାଯାଇଥିଲା। ନୂଆ ନିର୍ମାଣ ହୋଇଥିବା ହେଲିପ୍ୟାଡ୍ ଶୁଖିନଥିବାରୁ ହେଲିକପ୍ଟର ଅବତରଣ କରିବା ମାତ୍ରେ ଏହା ଓଜନ ସହିପାରିନଥିଲା। ସୌଭାଗ୍ୟବଶତଃ ଆଉ କୌଣସି କ୍ଷତି ହୋଇନାହିଁ। Bureau report, Odisha Reporter.